ବିଭୁ ପ୍ରସାଦ ତରାଇ, ରାଜ୍ୟ କଂଗ୍ରେସର ସାଧାରଣ ସମ୍ପାଦକ। ଏବେ ରାଜ୍ୟ କଂଗ୍ରେସର ସ୍ଥିତି କ'ଣ?
ରାଜ୍ୟ କଂଗ୍ରେସ ବର୍ତ୍ତମାନ ଆମର ନୂତନ ସଭାପତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଗୋଟେ ନୂତନ ଭାବରେ ବିଜୁ ଜନତା ଦଳର ବିକଳ୍ପ ଭାବରେ ପୁଣି କ୍ଷମତାକୁ ଆସିବାର ସମସ୍ତ ସମ୍ଭାବନା ସୃଷ୍ଟି କଲା ଭଳି ଏକ ସଂଗଠନରେ ପରିଣତ ହେଇଛି। ଏବଂ ରାଜ୍ୟର ଯେଉଁ କଂଗ୍ରେସର ସ୍ଥିତି ବର୍ତ୍ତମାନ, ଆମର ସଭାପତିଙ୍କର "ମୁଁ ନୁହେଁ ଆମେ" ଏଇ ଯେଉଁ ସ୍ଲୋଗାନ ଅନେକ ନେତୃତ୍ୱକୁ ଆଜି ଏକାଠି କରିପାରିଛି ଏବଂ ରାଜ୍ୟ କଂଗ୍ରେସକୁ ଏକ ନୂତନ ଦିଶା ଦେଖେଇଛି।
ଦଳୀୟ କନ୍ଦଳକୁ ନେଇକି କଂଗ୍ରେସ ସବୁବେଳେ ଚର୍ଚ୍ଚାରେ ଆସେ। ଆପଣ ଭାବୁଛନ୍ତି କି ଦଳୀୟ କନ୍ଦଳ କଂଗ୍ରେସରୁ ହଟିଗଲାଣି?
ଦେଖନ୍ତୁ, ଯେଉଁଟା ଦଳୀୟ କନ୍ଦଳ ବୋଲି କୁହାଯାଉଛି, ଆପାତତଃ ଯେଉଁ ପଦବୀ ପାଇଁ ଗୋଟେ ପ୍ରତିଦ୍ୱନ୍ଦିତା ହେଉଥାଏ ଯେ ପ୍ରଦେଶ କଂଗ୍ରେସ କମିଟିର ସଭାପତି କିଏ ହେବ, ଏଥିପାଇଁ ଯେଉଁ ସବୁବେଳେ ପ୍ରତିଦ୍ୱନ୍ଦିତା ଚାଲିଥାଏ, ଆପାତତଃ ବର୍ତ୍ତମାନ ସେଭଳି ସ୍ଥିତି ନାହିଁ।
ଝଟକା କେଉଁଠି ଲାଗୁଛି ଯେ ଆପଣ ଆଗକୁ କାହିଁକି ଦୌଡ଼ି ପାରୁନାହାନ୍ତି? ଯଦି ପ୍ରସାଦ ହରିଚନ୍ଦନଙ୍କ ଭଳି ଏକ ନେତୃତ୍ୱ ଆପଣ ପାଇଛନ୍ତି, ତାହେଲେ ସମସ୍ତେ ଏକଜୁଟ ହେବାରେ କେଉଁଠି ଭୁଲ ରହୁଛି?
ନାଇଁ, ଦେଖନ୍ତୁ, ଦୀର୍ଘ 16 ବର୍ଷର ଯେଉଁ ଶାସନ ବିଜେଡ଼ିର ହେଇଛି, ତେଣୁ ସବୁ ସ୍ତରରେ ସେମାନେ ଯେଉଁଭଳି ଭାବରେ ସେମାନଙ୍କର ଅର୍ଥବଳ ଏବଂ ସେମାନଙ୍କର ଅମଲାତାନ୍ତ୍ରିକ ଗୋଟେ ସପୋର୍ଟ, ଇଏ କ୍ଷେତ୍ରରେ ପ୍ରକୃତରେ କଂଗ୍ରେସର ଯେଉଁ କର୍ମୀମାନେ ଅଛନ୍ତି, ସେ କର୍ମୀମାନେ ଯେତେ ଭାବରେ ନିଜକୁ ଶକ୍ତିଶାଳୀ କରିବା କଥା, ସେଥିରେ ଟିକେ ମାନ୍ଦା ଅବସ୍ଥା ଅଛି। କିନ୍ତୁ ଆସ୍ତେ ଆସ୍ତେ ଏଇ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅନ୍ତତଃ ଏଇ ବର୍ଷଟା ଭିତରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ନିଆହେଉଛି, କଂଗ୍ରେସ ଭିତରେ ଗୋଟେ ସଚେତନତା ବଢ଼ିଛି ଏବଂ କ୍ରିୟାଶୀଳ ହେବା ପାଇଁ ଲୋକମାନଙ୍କ ଭିତରେ, କର୍ମୀମାନଙ୍କ ଭିତରେ ଗୋଟେ ଚେତନା ବଢ଼ିଛି ଏବଂ ଆସ୍ତେ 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 ସେ କଥା ତିଆରି ହେଉଛି।
ଯେ କି ପ୍ରକାରର କାର୍ଯ୍ୟକ୍ରମ ବିଭୁ ବାବୁ? କୌଣସି ହାୱା ଦେଖିବାକୁ ମିଳୁନି।
ନାଇଁ, ଦେଖନ୍ତୁ, ଗୋଟେ ହାୱା ଏ ଅତୀତରେ ଇନ୍ଦିରା ଗାନ୍ଧୀଙ୍କ ତାଙ୍କ ଦେହାନ୍ତ ପରେ ଯେଉଁ ହାୱା କିମ୍ବା ରାଜୀବ ଗାନ୍ଧୀଙ୍କ ଦେହାନ୍ତ ପରେ ହାୱା, ସେ ପ୍ରକାର ତ ଅବସ୍ଥା ନାହିଁ। ଗୋଟେ କଥା ହେଉଛି, ଗୋଟେ ସାଙ୍ଗଠନିକ ଧାରାରେ ଆମେ ସଂଗଠନକୁ ମଜବୁତ କରି ଏବଂ ସରକାରୀ ଦଳର ବା ସରକାରଙ୍କର ବିଭିନ୍ନ ଦୋଷ ଦୁର୍ବଳତାକୁ ଲୋକମାନଙ୍କ ପାଖରେ ଥୋଇକିରି ଏବଂ ସରକାରୀ ବିରୋଧୀ ମନୋଭାବକୁ ଲୋକଙ୍କ ଭିତରେ ତିଆରି କରିକି ନେଇପାରିଲେ ଆମେ ନିର୍ବାଚନରେ ଜିତିବୁ।
ଏସବୁ ଗଣମାଧ୍ୟମରେ ହେଉଛି ନା ସାଧାରଣ ଜନତାଙ୍କ ପାଖରେ ଏ ପ୍ରସଙ୍ଗ ପହଞ୍ଚୁଛି?
ଆମର ସାଙ୍ଗଠନିକ ସ୍ତରରେ ଆମେ ଯେଉଁ କାର୍ଯ୍ୟକ୍ରମକୁ ବିଭିନ୍ନ ସ୍ତରକୁ ନେଉଛୁ, ଆମେ ରାଜ୍ୟଠୁ ବ୍ଲକ ପର୍ଯ୍ୟନ୍ତ ନେଉଛୁ, ପଞ୍ଚାୟତ ପର୍ଯ୍ୟନ୍ତ ନେଉଛୁ, ଅନେକ ଲୋକଙ୍କୁ ସେ କଥା ଛୁଇଁଲାଣି। ଯେଉଁ କାରଣରୁ ଆମେ ବିଚାର କରୁଛୁ ଯେ ସରକାରଙ୍କ ବିରୁଦ୍ଧରେ ଗୋଟେ ଜନମତ ଆସ୍ତେ ଆସ୍ତେ ତିଆରି ହେଉଛି ଏବଂ ସେ ଜନମତ ନିଶ୍ଚିତ ଭାବରେ 2019 ବେଳକୁ ଏକ ରୂପ ନେବ।
ଆପଣ କୁହନ୍ତୁ, କେଉଁ ପ୍ରସଙ୍ଗକୁ ରାଜ୍ୟ କଂଗ୍ରେସ ନିର୍ଣ୍ଣାୟକ ମୋଡ଼ ଦେଇଛି? ଚାଷୀ ମୃତ୍ୟୁ ହେଲା, ଶିଶୁ ମୃତ୍ୟୁ ହେଲା, ଏଇ ତମାମ ବଡ଼ ବଡ଼ ପ୍ରସଙ୍ଗ, ରାସନ କାର୍ଡ଼ ଦୁର୍ନୀତି କଥା କୁହାଯାଉ, ଏ ବଡ଼ ବଡ଼ ପ୍ରସଙ୍ଗ ଆସିଲା, କିନ୍ତୁ ସବୁ ପ୍ରସଙ୍ଗ ଏବେ ଫାଇଲ୍ ତଳେ ଚାପି ହେଇଗଲା। କୌଣସି ପ୍ରସଙ୍ଗର ନିର୍ଣ୍ଣାୟକ ମୋଡ଼ ମିଳିଲା ନାହିଁ, ସାଧାରଣ ଜନତାଙ୍କୁ ନ୍ୟାୟ ମିଳିଲା ନାହିଁ। ରାଜ୍ୟ କଂଗ୍ରେସ ଯେତେ ଚିତ୍କାର କଲେ ମଧ୍ୟ କୌଣସି ପ୍ରଭାବ ପଡ଼ିଲା ନାହିଁ ସରକାରଙ୍କ ଉପରେ।
ନାଇଁ, ଦେଖନ୍ତୁ, ଯେତେବେଳେ ରୋମ୍ ଜଳୁଥିଲା, ନିରୋ ବଂଶୀବାଦନ କରୁଥିଲେ। ବର୍ତ୍ତମାନ ଆମ ରାଜ୍ୟରେ ଠିକ୍ ସେଇଭଳି ଅବସ୍ଥା ହେଇଛି। ଆପଣଙ୍କର ଚାଷୀ ମୃତ୍ୟୁ ହେଲା, ପ୍ରଥମେ ବରଗଡ଼ରୁ ଆରମ୍ଭ ହେଲା ଏବଂ ଆମର ସଭାପତି ସେତେବେଳେ ସର୍ବଭାରତୀୟ ଉପସଭାପତି ଆମର ଯେ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀକି ଡାକିକିରି ସେଠି ପଦଯାତ୍ରା କରେଇଲେ ଏବଂ ହଁ, ଆମେ ଆରମ୍ଭ ନାଇଁ, ନିର୍ଣ୍ଣାୟକ ମୋଡ଼ ଦେଖନ୍ତୁ, ଇଏ ଏଭଳି ଏକ ସରକାର ଯେଉଁଥିରେ ଏପର୍ଯ୍ୟନ୍ତ ସ୍ୱୀକାର କଲା ନାହିଁ ଯେ ଋଣ ବୋଝ ଜନିତ ଏବଂ ମରୁଡ଼ି ଜନିତ କ୍ଷୟକ୍ଷତି କାରଣରୁ ଚାଷୀ ଆତ୍ମହତ୍ୟା କରିଛି, ଯେଉଁଠି ଅନ୍ୟ ରାଜ୍ୟର ସରକାର ଆକୁ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଭାବରେ ନେଇଛି, କିନ୍ତୁ ଏ ସରକାର ଏମିତି ଭାବରେ ନିଦାବିଷ୍ଣୁ ହେଇକି ଅଛି, ଚାଷୀ ଆତ୍ମହତ୍ୟାକୁ ଏପର୍ଯ୍ୟନ୍ତ ସ୍ୱୀକାର କଲାନି।
ସେଇଥିପାଇଁ ତ କହୁଛି, ଆରମ୍ଭ ତ ଆପଣ କରିଛନ୍ତି। କିନ୍ତୁ ନିର୍ଣ୍ଣାୟକ ମୋଡ଼ କାହିଁକି?
କିନ୍ତୁ ଏ ପ୍ରସଙ୍ଗକୁ ଉଖୁରେଇବା, ଏ ପ୍ରସଙ୍ଗକୁ ଲୋକଲୋଚନକୁ ଆଣିବା କଂଗ୍ରେସ ଦଳ ତିଆରି କରିଥିଲା। ଏବଂ ଯେ କୌଣସି କ୍ରିୟାର ଯେ ପ୍ରତିକ୍ରିୟା ନାହିଁ, କୌଣସି କାମର ଯେ ଫଳ ନାହିଁ, ଏକଥା କହିବା ଭୁଲ। କାରଣ ଯେଉଁ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଯେଉଁ ଚାଷୀମାନଙ୍କର ମରୁଡ଼ି ଜନିତ କ୍ଷୟକ୍ଷତି ପାଇଁ ଯେଉଁ କ୍ଷତିପୂରଣର ଦାବି, ଏଇ ଯେଉଁ କଥା କଂଗ୍ରେସ ଉଠେଇଥିଲା, ପରବର୍ତ୍ତୀ ଅବସ୍ଥାରେ ବାଧ୍ୟ ହେଇକି ଓଡ଼ିଶା ସରକାର କେନ୍ଦ୍ର ଉପରେ ଚାପ ପକାଇଲା ଏବଂ ଯେତିକି ଆଶାନୁରୂପ କ୍ଷତିପୂରଣ ନ ପାଇଲେ ମଧ୍ୟ କିଛି କ୍ଷତିପୂରଣ ନିଶ୍ଚିତ ଭାବରେ ଚାଷୀ ପାଇଛନ୍ତି।
ରାଜନୈତିକ ଫାଇଦା ରାଜ୍ୟ କଂଗ୍ରେସ କ'ଣ ନେଲା?
ଦେଖନ୍ତୁ, ହଠାତ୍ ଯେଉଁ ପରିବର୍ତ୍ତନ ଆସିବ, ସେ ପରିବର୍ତ୍ତନ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ କିଛି ନିର୍ବାଚନରେ। ତେଣୁ ଏଇ ଯେଉଁ କଥା 2014 ସାଧାରଣ ନିର୍ବାଚନ ପରେ ଏ ଯେଉଁ ସରକାର ଆସିଲା, ତାପରେ ଯେଉଁ କାର୍ଯ୍ୟକ୍ରମ କଂଗ୍ରେସ ଦଳ ନେଇଛି ସରକାର ବିରୁଦ୍ଧରେ, ଆମେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ତାର କିଛି ପ୍ରତିଫଳନ ଦେଖିବା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସାଧାରଣ ନିର୍ବାଚନ ବେଳକୁ ଦେଖିବା।
କିନ୍ତୁ ଚାଷୀଙ୍କ ଭିତରେ ନିଆଁ ଲାଗିପାରିଲାନି ବିଭୁ ବାବୁ।
ନାଇଁ।
ଚାଷୀଙ୍କ ଭିତରେ ସେଇ ସରକାର ବିରୋଧୀ ମନୋଭାବ ତିଆରି ହେଇପାରିଲା ନାହିଁ।
ନାଇଁ, ଦେଖନ୍ତୁ, ତିଆରି ହେଇନି ଏକଥା କହିବା ମଧ୍ୟ ଠିକ୍ ନୁହେଁ। କାହିଁକି ମନେକର କଂଗ୍ରେସ ଦଳ ତରଫରୁ ଚାଷୀ ଆନ୍ଦୋଳନ ହେଇଛି, ଏବେ ଆପଣ ଦେଖୁଛନ୍ତି ଗୋଟେ ନବନିର୍ମାଣ କୃଷକ ସଂଗଠନ, ସିଏ ମଧ୍ୟ ଚାଷୀ ଆନ୍ଦୋଳନ ତିଆରି କରିଛି। ତେଣୁ ଗୋଟେ ପ୍ରତ୍ୟକ୍ଷ ଭାବରେ ଗୋଟେ ରାଜନୈତିକ ଦଳ ଦ୍ୱାରା ତିଆରି ହେଉ ବା ଚାଷୀମାନଙ୍କ ଦ୍ୱାରା ଗୋଟେ ସରକାର ବିରୋଧୀ ଆନ୍ଦୋଳନ, ଏ କଥା ମଧ୍ୟ ସାରା ରାଜ୍ୟରେ ତିଆରି ହେଇ ସାରିଲାଣି। ତେଣୁ ଆମେ ଯେଉଁ ଆଶା କରୁଥିଲେ ଯେ 100ରୁ 100 ଭାଗ ଗୋଟେ ଚାଷୀମାନେ ଗୋଟେ ସରକାର ବିରୋଧୀ ହେଇଯିବେ, କିନ୍ତୁ ବିଜେଡ଼ି ଗୋଟେ ରାଜନୈତିକ ଦଳ, ଦୀର୍ଘ 16 ବର୍ଷ ଧରିକି ଶାସନ କରୁଛି, ତାଙ୍କର ମଧ୍ୟ କିଛି ସଂଗଠନ ଅଛି ବିଭିନ୍ନ ଜାଗାରେ। ଚାଷୀ କହିଲେ ଗୋଟେ ସ୍ୱତନ୍ତ୍ର ଶ୍ରେଣୀ ନୁହେଁ, ସିଏ ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ବିଭିନ୍ନ ବ୍ଲକରେ ସେଇ ଚାଷୀ ମଧ୍ୟ ବିଜେଡ଼ି ସଂଗଠନ ଭିତରେ ଅଛି। କିନ୍ତୁ ତା ବାହାରେ ଯେଉଁଭଳି ଭାବରେ ସରକାର ବିରୋଧୀ ମନୋଭାବ ଅନ୍ତତଃ ଚାଷୀମାନଙ୍କ ଭିତରକୁ କିଛି ପରିମାଣରେ ପ୍ରବେଶ କରିସାରିଛି।
କିନ୍ତୁ ରେଜଲ୍ଟ କ'ଣ ହେଉଛି? ମୋର ପ୍ରଶ୍ନ ହେଉଛି ଯେ ରେଜଲ୍ଟ କ'ଣ? ରାଜ୍ୟ କଂଗ୍ରେସ ରାଜ୍ୟ ରାଜନୈତିକ ଫାଇଦା କେତେ ପାଉଛି, ଲୋକଙ୍କ ପାଖରେ କେତେ ଦୂର ପହଞ୍ଚୁଛି, ସେ ହେଉଛି ଗୋଟେ ବଡ଼ ପ୍ରଶ୍ନ ରାଜ୍ୟ କଂଗ୍ରେସ ପାଇଁ।
ଦେଖନ୍ତୁ, ଗୋଟେ କଂଗ୍ରେସର ସ୍ଥାଣୁ ଅବସ୍ଥା ତ ନାହିଁ। କଂଗ୍ରେସ ଗୋଟେ କ୍ରିୟାଶୀଳ ଅବସ୍ଥାରେ ଅଛି, ଲୋକଙ୍କ ପାଖକୁ ଯାଉଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ରେସନ କାର୍ଡ଼ ଇସ୍ୟୁରେ ମନେକର ସରକାର ବାଧ୍ୟ ହେଇକି ପୁଣି ପୁନଃ ତଦନ୍ତର ବ୍ୟବସ୍ଥା କରାଇଲେ, ଏଇଟା କ'ଣ କଂଗ୍ରେସର ସଫଳତା ନୁହେଁ? ଏବଂ ଯେଉଁ ଲୋକମାନେ ପୁନଃ ତଦନ୍ତ ଦ୍ୱାରା ପୁଣି ରେସନ କାର୍ଡ଼ ପାଇବାର ସକ୍ଷମ ହେଲା, ସେଇଟା କ'ଣ କଂଗ୍ରେସର ସଫଳତା ନୁହଁ? ତେଣୁ
କିନ୍ତୁ ଚାଷୀ ଆତ୍ମହତ୍ୟା ମାମଲାରେ ଚାଷୀଙ୍କୁ କ'ଣ ନ୍ୟାୟ ମିଳିଲା?
ଦେଖନ୍ତୁ, ଚାଷୀ ଆତ୍ମହତ୍ୟାରେ ଯଦି ଏଇ ଯେଉଁ ସରକାର କ୍ଷତିପୂରଣ ଦେଲା ନାହିଁ, ସମଗ୍ର ରାଜ୍ୟରେ ଯେଉଁ ଅସନ୍ତୋଷ, କେବଳ ରାଜନୈତିକ ଦଳ ଦୃଷ୍ଟିକୋଣରୁ କଂଗ୍ରେସ ଦଳ ନୁହେଁ, ଅନ୍ୟ ରାଜନୈତିକ ଦଳମାନେ ମଧ୍ୟ ଏ ପ୍ରସଙ୍ଗ ଉଠେଇଛନ୍ତି ଏବଂ ବୁଦ୍ଧିଜୀବୀ ଉଠେଇଛନ୍ତି, ସାମ୍ବାଦିକମାନେ ଉଠେଇଛନ୍ତି, ଗଣମାଧ୍ୟମ ଉଠେଇଛନ୍ତି। ଯଦି ଆକୁ ବେଖାତିର କରିକିରି ଇଏ ସରକାର ନିଦାବିଷ୍ଣୁ ସାଜିଛି, ତାହେଲେ ଏହାର ଫଳ ଏ ସରକାରକୁ ନିଶ୍ଚିତ ଭାବରେ ଭୋଗ କରିବାକୁ ହେବ। ତେଣୁ ଏ ଯେଉଁ ଅସନ୍ତୋଷ, ଏ ଯେଉଁ ଚାପା ଅସନ୍ତୋଷ ଲୋକଙ୍କ ଭିତରେ ଅଛି, ନିଶ୍ଚିତ ଭାବରେ ଏ ସରକାର ବିରୁଦ୍ଧରେ ଯିବ।
ରାହୁଲ ଗାନ୍ଧୀ ଆସିଲେ, ବରଗଡ଼ର ସୋହେଲାରୁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ତାପରେ ପରେ ଚାଷୀ ଆତ୍ମହତ୍ୟା ବଢ଼ି ଚାଲିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ରାହୁଲ ଗାନ୍ଧୀ ଆଉ ମୁହଁ ଖୋଲିଲେ ନାହିଁ।
ନାଇଁ, ଦେଖନ୍ତୁ, ଇଏ ଏକ ରାଜ୍ୟ ପ୍ରସଙ୍ଗ ଏବଂ ଇଏ କଥା
ନାଇଁ, ଗୁରୁତ୍ୱ ଦିଅନ୍ତି ନା ନାହିଁ ରାହୁଲ ଗାନ୍ଧୀ ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି ନା ନାହିଁ?
ନାଇଁ, ଦେଖନ୍ତୁ, ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ଓଡ଼ିଶାକୁ ଗୁରୁତ୍ୱ ଦିଅନ୍ତି।
ରେଜଲ୍ଟ ଜଣାପଡ଼ିବ ପଞ୍ଚାୟତ ନିର୍ବାଚନରେ ଯେ କଂଗ୍ରେସ, ରାଜ୍ୟ କଂଗ୍ରେସ ଲୋକଙ୍କ ପାଖରେ କେତେ ଦୂର ପହଞ୍ଚି ପାରିଛି। କିନ୍ତୁ ଯେଉଁ ପରିବର୍ତ୍ତନର ନାରା ଦେଇଥିଲେ ନିରଞ୍ଜନ ପଟ୍ଟନାୟକ, ପରିବର୍ତ୍ତନର ସ୍ୱର, ଅନେକ ପରିବର୍ତ୍ତନ ଆସିବ, ଯେତେବେଳେ ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ଥିଲେ, ଏବେ ପିସି ସଭାପତି ଭାବେ ପ୍ରସାଦ ହରିଚନ୍ଦନ ଅଛନ୍ତି। ଆପଣଙ୍କୁ ଲାଗୁଛି ଯେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଆଗକୁ ଅଛି?
ଗୋଟେ ବିରାଟ ପରିବର୍ତ୍ତନ ନହେଲେ ମଧ୍ୟ ଗୋଟେ ପରିବର୍ତ୍ତନ ଆସିବ।
କିନ୍ତୁ ଯଦି ଆମେ ଚାରିଟି ରାଜ୍ୟର ସାଧାରଣ ନିର୍ବାଚନକୁ ଯଦି ଦେଖିବା, ବର୍ତ୍ତମାନ ରେଜଲ୍ଟ ବାହାରି ସାରିଛି ଏବଂ ବ୍ୟାକଫୁଟକୁ ଯାଇଛି କଂଗ୍ରେସ ଏବଂ କଂଗ୍ରେସର ଯେଉଁ ଦବଦବା ଥିଲା ସେ ଦବଦବା ବର୍ତ୍ତମାନ ଆଉ ନାହିଁ ଏବଂ ଯେଉଁ ତଳଗତ ହେଇଛି କଂଗ୍ରେସ, ଏହାର ପ୍ରଭାବ ରାଜ୍ୟରେ ପଡ଼ିବନି?
ଦେଖନ୍ତୁ, ଆପଣ ଯେଉଁ କଥାଟି କହୁଛନ୍ତି ଯେ ବର୍ତ୍ତମାନ ମନେକର ଆମେ ଗୋଟିଏ କଥା ଆସୁଛି ଦୃଷ୍ଟିକି, ଆସାମ କଥା। ଆସାମରେ କଂଗ୍ରେସ 26ଟି ସିଟ୍ ପାଇଛି, କିନ୍ତୁ ଭୋଟର ପରସେଣ୍ଟେଜ ହେଉଛି 31% ଏବଂ ବିଜେପି 60 ସିଟ୍ ପାଇଛି, କିନ୍ତୁ ଭୋଟର ପରସେଣ୍ଟେଜ ହେଉଛି 26%। ଏବଂ ବିଜେପି ଯେଉଁ ଅନ୍ୟ ପାଞ୍ଚଟି ରାଜନୈତିକ ଦଳକୁ ନେଇକି ଯେଉଁ ଗଠବନ୍ଧନ କରିଥିଲା, ତେଣୁ ଏ ଯେଉଁ ମିଳିତ ଶକ୍ତି କଂଗ୍ରେସର ଅଧିକ ଭୋଟ ପରସେଣ୍ଟେଜ ଥିଲେ ମଧ୍ୟ ଇଏ ସରକାରରୁ ଯାଇଛି। ଏବଂ ତିନି ତିନି ଥର ତରୁଣ ଗୋଗୋଇଙ୍କ ନେତୃତ୍ୱରେ ସରକାର ଗଠନ ହେଲା ବେଳେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଗୋଟେ କଂଗ୍ରେସକୁ ବ୍ୟାକଫୁଟକୁ ନେଇଛି।
ରାହୁଲ ଗାନ୍ଧୀଙ୍କ ଯେଉଁ ଷ୍ଟ୍ରାଟେଜି ବୋଧହୁଏ କାମ କରୁନି ଏବଂ ଏଇଥିପାଇଁ କଂଗ୍ରେସ ତଳଗତ ହେଉଛି।
ଯେଉଁଟା ଆପଣ କହୁଛନ୍ତି କଂଗ୍ରେସ ତଳକୁ ଯାଇଛି, ମୋ ବିଚାର
ଯଦି ଅମିତ ଶାହଙ୍କ ରଣନୀତି କାମ କରୁଛି, ତାହେଲେ ରାହୁଲ ଗାନ୍ଧୀଙ୍କ ରଣନୀତି କାହିଁକି ଫେଲ୍ ମାରୁଛି ସେଠି?
ସେଥିପାଇଁ ନାଇଁ, ସେଥିପାଇଁ ମୁଁ କହୁଛି ଯେ ପ୍ରତି ରାଜ୍ୟର କଂଗ୍ରେସ ସଂଗଠନ ଆହୁରି ଦୃଢ଼ ହେବା ଦରକାର। ସେଥିରେ ପ୍ରଦେଶ କଂଗ୍ରେସ କମିଟିର ଯେଉଁମାନେ ସଭାପତି ଅଛନ୍ତି, ସେମାନେ ମଧ୍ୟ ସେଇଭଳି ଭାବରେ ରାଜ୍ୟ କଂଗ୍ରେସ, ବିଭିନ୍ନ ରାଜ୍ୟର କଂଗ୍ରେସ ସଂଗଠନକୁ ଆହୁରି କ୍ରିୟାଶୀଳ କରାଇବା ଦରକାର।
ଆପଣଙ୍କ ଟାର୍ଗେଟ ରାଜ୍ୟରେ କିଏ, ବିଜୁ ଜନତା ଦଳ ନା ଭାରତୀୟ ଜନତା ପାର୍ଟି?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସରକାରରେ ଅଛି ଏବଂ 117 ସିଟ୍ରେ ସେମାନେ ଜିତିଛନ୍ତି। ତେଣୁ ବର୍ତ୍ତମାନ ଆମର ନିଶ୍ଚିତ ଭାବରେ ଆମେ
ତାହେଲେ ପ୍ରସଙ୍ଗ ବିଭୁ, ମୋତେ ବୁଝାନ୍ତୁ ଯେ ପ୍ରସଙ୍ଗ ବ୍ୟକ୍ତିଗତ ଭାବେ କାହିଁକି ନିଆଯାଉଛି? ଯେତେବେଳେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଅନେକ ଗୁଡ଼ିଏ ପ୍ରସଙ୍ଗ ସାମ୍ନାକୁ ଆଣିଛନ୍ତି, ସେତିକି ବେଳେ ଦେଖିବାକୁ ମିଳିଛି ଯେ ରାଜ୍ୟ କଂଗ୍ରେସ ତାକୁ ଏକ ବ୍ୟକ୍ତିଗତ ପ୍ରସଙ୍ଗ ବୋଲି ଭାବି ଏଡ଼େଇ ଦେଇଛି।
ନାଇଁ, ଯେଉଁଟା ଧରନ୍ତୁ ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ବାବଦରେ ପାଜେରୋ ଗାଡ଼ି ପ୍ରସଙ୍ଗ ଏବଂ ଅର୍ଥତତ୍ତ୍ୱ ଚିଟଫଣ୍ଡ ସହିତ ତାଙ୍କର ସମ୍ପୃକ୍ତି ନେଇକି ସିଏ ଯେତେବେଳେ ଉତ୍ଥାପନ କଲେ ପ୍ରଶ୍ନ, ନାଇଁ,
ତାକୁ କାହିଁକି ଜୋର ଧରେଇଲାନି ରାଜ୍ୟ କଂଗ୍ରେସ?
ନାଇଁ,
ସେ ପ୍ରସଙ୍ଗକୁ କାହିଁକି ଭିଡ଼ିଲାନି ରାଜ୍ୟ କଂଗ୍ରେସ?
ନାଇଁ ଦେଖନ୍ତୁ, ସେଥିରେ ଆମର ସଭାପତି ଇଏ ପ୍ରସଙ୍ଗକୁ ଗୁରୁତ୍ୱ ଦେଇଛନ୍ତି, ତାଙ୍କର ମତ ଦେଇଛନ୍ତି ଏବଂ ତଦନ୍ତ ହେବାର ଆବଶ୍ୟକତା ବୋଲି କହିଛନ୍ତି ଏବଂ ସିବିଆଇ ଏନକ୍ୱାରି ହେଲେ ଏ ଘଟଣାଟା ନିଶ୍ଚିତ ଭାବରେ ଲୋକଲୋଚନକୁ ଆସିବ, ଏ ମତ ଦେଇଛନ୍ତି। ଏବଂ ରାଜ୍ୟ କଂଗ୍ରେସ ଚିଟଫଣ୍ଡ ଇସ୍ୟୁକୁ ନେଇକରି ସାରା ରାଜ୍ୟରେ ଆନ୍ଦୋଳନ କରିଛି ଯେ ଚିଟଫଣ୍ଡ ଘଟଣାରେ ଏକାଟିଆ ଯେ ସଞ୍ଜୟ ଦାସବର୍ମା ସମ୍ପୃକ୍ତ ଅଛନ୍ତି, ଇଏ କଥା ନୁହେଁ। କାରଣ ଚିଟଫଣ୍ଡ ପ୍ରସଙ୍ଗରେ ବିଜୁ ଜନତା ଦଳର ବହୁ ରଥୀ ମହାରଥୀ ମାନେ ଅଛନ୍ତି, ତା ଭିତରୁ ସଞ୍ଜୟ ଦାସବର୍ମା ଜଣେ। ତେଣୁ ଯେତେବେଳେ ସାମଗ୍ରିକ ଭାବରେ ଚିଟଫଣ୍ଡ ଇସ୍ୟୁରେ ବହୁ ବିଜୁ ଜନତା ଦଳର ନେତା ଅଛନ୍ତି, ସେଥିରେ ସଞ୍ଜୟ ଦାସବର୍ମା ଅଛନ୍ତି, ସେତେବେଳେ ଚିଟଫଣ୍ଡ ପ୍ରସଙ୍ଗରେ କଂଗ୍ରେସ ଦଳ ଯେତେବେଳେ ଆନ୍ଦୋଳନ କଲା, ତା ଅର୍ଥ କ'ଣ ସଞ୍ଜୟ ଦାସବର୍ମାଙ୍କ ବିରୁଦ୍ଧରେ ସେ ଆନ୍ଦୋଳନ ହେଲା ନାହିଁ କି?
ରାଜ୍ୟ କଂଗ୍ରେସ ଭୁଲ କରିଛି ନା ଠିକ୍ କରିଛି, ଆପଣ କ'ଣ ଅନୁଭବ କରୁଛନ୍ତି, ମୁଁ ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହେଁ। ରମେଶ ଜେନା ପ୍ରସଙ୍ଗ, ରମେଶ ଜେନାକୁ ଯେତେବେଳେ ପୋଲିସ ଗିରଫ କଲା ବନ୍ଧୁକ ସହିତ, ଟଙ୍କା ସହିତ, ସେତିକିବେଳେ ରାଜ୍ୟ କଂଗ୍ରେସ ରମେଶ ଜେନାକୁ ସପୋର୍ଟ କଲା, ରମେଶ ଜେନା ନିର୍ଦ୍ଦୋଷ ବୋଲି ଯୁକ୍ତି ବାଢ଼ିଲା। ଇଏ କେତେ ଦୂର ଯଥାର୍ଥ ଆପଣ ଭାବୁଛନ୍ତି? ଯେତେବେଳେ ପୋଲିସ ପ୍ରମାଣ ଦେଖାଉଛି, ଯେତେବେଳେ ପୋଲିସ ତାଙ୍କ ରମେଶ ଜେନାଙ୍କ ଘରୁ ବନ୍ଧୁକ ଜବତ କରୁଛି, ଯେତେବେଳେ ପୋଲିସ ଫର୍ଦ୍ଦ ପରେ ଫର୍ଦ୍ଦ ଅପରାଧ ଯୋଡ଼ି ଚାଲିଛି, ସେତିକିବେଳେ ରାଜ୍ୟ କଂଗ୍ରେସ ରମେଶ ଜେନାକୁ ନିର୍ଦ୍ଦୋଷ ବୋଲି କହିବା କେତେ ଯୁକ୍ତିଯୁକ୍ତ?
ଦେଖନ୍ତୁ, ଇଏ ହେଉଛି ଗୋଟେ ତଦନ୍ତ ସାପେକ୍ଷ କଥା। ବର୍ତ୍ତମାନ ରମେଶ ଜେନାଙ୍କ ସଂକ୍ରାନ୍ତରେ ପୋଲିସ ଯେଉଁ ଅଭିଯୋଗ ଗୁଡ଼ିକ ଆଣିଛି, ସେ ଅଭିଯୋଗ ତା ଭିତରୁ ସତ୍ୟତା ଥାଇପାରେ କିମ୍ବା ତଦନ୍ତ ପ୍ରକ୍ରିୟା ସରିଲା ପରେ ପ୍ରକୃତରେ ଅଭିଯୋଗର ସତ୍ୟତା କେତେ ଅଧିକ ବା ସତ୍ୟତା ଉପରେ ଯେଉଁ ପ୍ରଶ୍ନବାଚୀ, ଏ କଥାଟା ଆସିବ। କିନ୍ତୁ ତଦନ୍ତକୁ ବ୍ୟାହତ କଲା ଭଳିଆ କଂଗ୍ରେସ ଦଳ ସେ କଥା କହିନାହିଁ। କୌଣସି ଲୋକକୁ କଂଗ୍ରେସ ଦଳ ଘଣ୍ଟ ଘୋଡ଼େଇବ, ସେଥିପାଇଁ ତ ଏ କଥା
ଯୁକ୍ତି ବାଢ଼ିବା, ନାରାବାଜି କରିବା, ଆନ୍ଦୋଳନ କରିବା ରମେଶ ଜେନାଙ୍କ ସପକ୍ଷରେ, ଇଏ କେତେ ଦୂର ଯୁକ୍ତିଯୁକ୍ତ? ଯଦି ପୋଲିସ ପ୍ରମାଣ ଦେଖାଉଛି, ଯଦି ପୋଲିସ ଅପରାଧର ଫର୍ଦ୍ଦ ପରେ ଫର୍ଦ୍ଦ ଯୋଡ଼ି ଚାଲିଛି, ଏହି ସମୟରେ ରାଜ୍ୟ କଂଗ୍ରେସ ରମେଶ ଜେନା ସପକ୍ଷରେ ଯୁକ୍ତି ବାଢ଼ିବା, ଇଏ ରାଜ୍ୟ କଂଗ୍ରେସ ପାଇଁ ଗୋଟେ ମାଇନସ୍ ପଏଣ୍ଟ ନୁହେଁ କି?
ନାଇଁ, ଦେଖନ୍ତୁ, ଗୋଟେ ଅଭିଯୋଗ ଆଣିବା ଏବଂ ଅଭିଯୋଗ ତଦନ୍ତ ସରିଲା ପରେ ତାର ସତ୍ୟତା ପ୍ରମାଣିତ ହେବା, ଏ ଦୁଇଟା କଥା ଅଲଗା କଥା। ଏପରିକି ଅଭିଯୋଗ ଆଣିବା ପୋଲିସ ପକ୍ଷରେ କିଛି ନୂଆ କଥା ନୁହେଁ। ପୋଲିସ ମଧ୍ୟ ଏମିତି ଅନେକ କେସ୍ରେ ମିଛ କଥାକୁ ଯୋଡ଼ିକିରି କରିଦେଇ ପାରିବ କହିବା।
ଇଏ ଗୋଟେ ମେସେଜ, ବ୍ୟାଡ୍ ମେସେଜ ଗଲା ନା ଲୋକଙ୍କ ପାଖରେ?
ଦେଖନ୍ତୁ,
ଯେ ରାଜ୍ୟ କଂଗ୍ରେସ ଅପରାଧ ଏବଂ ଅପରାଧୀକୁ ସପୋର୍ଟ କରୁଛି।
ନାଇଁ, ଦେଖନ୍ତୁ, ଅପରାଧ ବା ଅପରାଧୀକି ସପୋର୍ଟ ଦେବାରେ ଏଥିରେ ପ୍ରଶ୍ନ ଉଠୁନି। ପ୍ରଶ୍ନ ଉଠୁଛି ଯେହେତୁ ସିଏ କଂଗ୍ରେସ ଦଳ ସାଙ୍ଗରେ ଅଛନ୍ତି, ସେଥିପାଇଁ ଆଙ୍କୁ ବିଭିନ୍ନ ମିଛ ମିଥ୍ୟା ମକଦ୍ଦମାରେ ଫସେଇ ଦିଆହେଇଛି, ଏଇ କଥାଟା ଆସିବା ସ୍ୱାଭାବିକ। ତେଣୁ ବର୍ତ୍ତମାନ ମଧ୍ୟ ରମେଶ ଜେନା ପ୍ରକୃତରେ କେତେ ସମ୍ପୃକ୍ତ ଅଭିଯୋଗ ଆସୁଛି, ଅଭିଯୋଗ ପ୍ରମାଣିତ ହେବା ଦରକାର। ତେଣୁ ପ୍ରମାଣିତ ହେଲେ, ତାର ସତ୍ୟତା ପଦାକୁ ଆସିଲେ ଆମେ ତାକୁ ଅପରାଧୀ ବୋଲି କହିବା। କଂଗ୍ରେସ ଦଳ ଯେଉଁ କାର୍ଯ୍ୟକ୍ରମ, କିଛି ନେତୃତ୍ୱ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆମେ
ପରେ କଂଗ୍ରେସକୁ ଏ କଥା ଅନୁତାପ କରିବାକୁ ପଡ଼ିବ କି, ଆପଣଙ୍କୁ ଲାଗୁନି?
ଦେଖନ୍ତୁ,
ଯେତେବେଳେ ଲୋକ, ସାଧାରଣ ଲୋକ ଏ ପ୍ରଶ୍ନ ଉଠେଇବେ।
ନାଇଁ, ବର୍ତ୍ତମାନ ଯେତେବେଳେ ଗୋଟିଏ କଥା ଆସିଛି, ଏଇଟାକୁ ତ କ୍ରମାଗତ ଭାବରେ ବର୍ତ୍ତମାନ ଏ କଥାକୁ ଟେକଅପ୍ କରୁନି କଂଗ୍ରେସ ଦଳ। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାରେ ପ୍ରକୃତରେ କ'ଣ ଘଟୁଛି, ଯେତେବେଳେ ପ୍ରାଥମିକ ଅବସ୍ଥାରେ ଯେତେବେଳେ କଂଗ୍ରେସ ଦଳ ଟେକଅପ୍ କରିଥିଲା, ସେ ଭିନ୍ନ ପ୍ରସଙ୍ଗ ଥିଲା। ବର୍ତ୍ତମାନ ଏଟାକୁ ତ କ୍ରମାଗତ ଭାବରେ ଟେକଅପ୍ କରିନି ଏବଂ କଂଗ୍ରେସ ଦଳ ମଧ୍ୟ ଅପେକ୍ଷା କରୁଛି ଯେ ତାଙ୍କ ବିରୁଦ୍ଧରେ ପ୍ରକୃତରେ ତଦନ୍ତରେ କ'ଣ ଆସୁଛି, ଏସବୁ କଥା ଆସିଛି। ତେଣୁ ଆମର ପ୍ରାଥମିକ ଅବସ୍ଥାରେ ଯେଉଁ ଧର୍ମ ପାଳନ କରିବା କଥା, ଆମେ ସେ କଥା କରିଛୁ।
ଓକେ ଶ୍ରୀଯୁକ୍ତ ତରାଇ, ଏବେ ସମୟ ହେଇଛି ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ବ୍ୟକ୍ତିଗତ ପ୍ରଶ୍ନକୁ ଯିବି। ଶ୍ରୀଯୁକ୍ତ ତରାଇ, ଏବେ ଟାର୍ଗେଟ ଆପଣଙ୍କର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ। ଆପଣଙ୍କୁ ଲାଗୁଛି ଯେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଯେତେ ଗୁଡ଼ିଏ ସମସ୍ୟା ଅଛି, ବର୍ତ୍ତମାନରେ ଥିବା ବିଧାୟକ ତା ସମାଧାନ କରିବାରେ ସଫଳ ହେଉଛନ୍ତି?
ଦେଖନ୍ତୁ, ମୁଁ ପୂର୍ବରୁ ସାଂସଦ ଭାବରେ ନିର୍ବାଚନ ଲଢ଼ିଛି ଏବଂ ପୂର୍ବରୁ ସାଂସଦ ମଧ୍ୟ ଥିଲି। କିନ୍ତୁ ଯେତେବେଳେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ସମସ୍ୟା ଆସିଛି, ସେଥି ଭିତରୁ ତିର୍ତ୍ତୋଲ ଏକ ନିର୍ବାଚନ ମଣ୍ଡଳୀ। ତେଣୁ ତିର୍ତ୍ତୋଲରେ ଯିଏ ବିଧାୟିକା ଅଛନ୍ତି, ସେ ପ୍ରକୃତରେ ଲୋକଙ୍କର ଦୁଃଖ ସୁଖ ସହିତ, ଲୋକଙ୍କ ସମସ୍ୟା ସହିତ ସେ ଅଙ୍ଗାଙ୍ଗୀ ଭାବରେ ନିଜକୁ ଏପର୍ଯ୍ୟନ୍ତ ଯୋଡ଼ିପାରି ନାହାନ୍ତି। ଏବଂ 2009ଠୁ ମୁଁ ଯେତେବେଳେ ଦେଖିଛି, ସେତେବେଳେ ମଧ୍ୟ ତିର୍ତ୍ତୋଲର ଅନେକ ପ୍ରସଙ୍ଗ ଅଣଦେଖା କରାଯାଇଛି। ଯେଉଁମାନେ ପ୍ରତିନିଧିତ୍ୱ କରିଛନ୍ତି, ସେମାନେ ଠିକଣା ଭାବରେ ଆକୁ ସରକାରୀ ସ୍ତରରେ ତାକୁ କିଭଳି ଭାବରେ ଉପସ୍ଥାପିତ କରିବା ଏବଂ ବିଭିନ୍ନ ସମସ୍ୟାର ସମାଧାନ କରିବା, ସେ କଥାକୁ ମଧ୍ୟ ସେଇଭଳି ଭାବରେ କରାଯାଇ ନାହିଁ, ଯାହା ବର୍ତ୍ତମାନ ବିଧାୟିକା ମଧ୍ୟ କରିପାରୁନାହାନ୍ତି। ଏବଂ ଆମର ବିରିଡ଼ି ବ୍ଲକର ଯେଉଁ 22 ମୌଜା ଅଞ୍ଚଳ ଅଛି, ସେଠି ମଧ୍ୟ ଅନେକ ସମସ୍ୟା ସେ ଚାଷୀମାନଙ୍କ ପାଖରେ ଅଛି, ତାକୁ ସମାଧାନ କରିବା। ଶିକ୍ଷା କ୍ଷେତ୍ରରେ ଅନେକ ଅବ୍ୟବସ୍ଥା ଅଛି।
ସେଠି ଜନସନ୍ତୋଷ ବଢ଼ୁଛି କି?
ନିଶ୍ଚିତ ଭାବରେ ଜନ ଅସନ୍ତୋଷ ବଢ଼ୁଛି ଏବଂ ରାଜନୈତିକ ଅନ୍ତର୍ଦ୍ୱନ୍ଦ୍ୱ ମଧ୍ୟ ବିଜେଡ଼ି ଭିତରେ ଅତି ତୀକ୍ଷ୍ଣ ଅବସ୍ଥାରେ ପହଞ୍ଚିଛି। ହଁ, ସେଥିରେ ବିଷ୍ଣୁବାବୁଙ୍କ ଗ୍ରୁପ, ବିଧାୟିକା ରାଜଶ୍ରୀ ମ୍ୟାଡ଼ାମଙ୍କ ଗ୍ରୁପ, ତାଙ୍କ ଭିତରେ ସବୁବେଳେ ଲଢ଼େଇ ଚାଲିଛି। 8ଟି ଜିଲ୍ଲା ପରିଷଦ ଯେଉଁମାନେ ବିଧାୟୀଙ୍କ ବିରୁଦ୍ଧରେ ଅଛନ୍ତି ଏବଂ ବିଧାୟିକାଙ୍କ ସମର୍ଥକ, ସେମାନେ ବିଷ୍ଣୁ ଦାସଙ୍କ ଗ୍ରୁପ ସହିତ ଲଢ଼େଇ ଭିତରେ ଅଛନ୍ତି। ତେଣୁ ଏଭଳି ଭାବରେ ବିଜେଡ଼ିର ଏକ ଗୋଷ୍ଠୀ କନ୍ଦଳ।
ଫାଇଦା ନେବା ପାଇଁ ବସିଛନ୍ତି?
ନାଇଁ, ଫାଇଦା ନୁହେଁ। ଗୋଟେ କଥା ଦେଖନ୍ତୁ, ଏଇଟା ମୁଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଏବଂ ମୋର ହୋମ୍ କନଷ୍ଟିଚୁଏନ୍ସି ହେଉଛି ପାରାଦୀପ। ସେଠି ରାଜନୈତିକ କାର୍ଯ୍ୟ ମୁଁ ପ୍ରକ୍ରିୟା ଭିତରେ ରହିଛି ଏବଂ ତିର୍ତ୍ତୋଲ ଭିତରେ ରହିଛି ଏବଂ ଅନ୍ୟ ନିର୍ବାଚନ ମଣ୍ଡଳୀର ଲୋକ ଯେତେବେଳେ ମୋତେ ଡାକୁଛନ୍ତି, ସେଠିକି ମଧ୍ୟ ମୁଁ ଯାଉଛି। କିନ୍ତୁ ଅଧିକ ଭାବରେ
ପାରାଦୀପ ତ ବାପି ସର୍କଲକୁ ଦିଆହେଇଛି।
ନାଇଁ, କାହାକୁ ଦିଆହେଇଛି ନ ଦିଆହେଇଛି ଇଏ ପ୍ରସଙ୍ଗ ନାହିଁ। ଗୋଟେ କଥା ହେଉଛି ଲୋକଙ୍କ ସମସ୍ୟାରେ
ଏବେ କୋଉଟା, ତିର୍ତ୍ତୋଲ, ପାରାଦୀପ ନା ଆଉ କୋଉ ନିର୍ବାଚନ?
ଦେଖନ୍ତୁ, ମୁଁ ସାଂସଦ ଭାବରେ ନିର୍ବାଚନ ଲଢ଼ିଥିଲି ଏବଂ ଆଗାମୀ ନିର୍ବାଚନରେ କଂଗ୍ରେସର ନେତୃତ୍ୱ ମୋତେ ଯେଉଁ ଦାୟିତ୍ୱ ଦେବ, ଯେଉଁ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହେବା ପାଇଁ ନିଷ୍ପତ୍ତି କରିବ, ସେଥିରେ ମୁଁ ଏକମତ ହେବି। ବର୍ତ୍ତମାନ ମୋର କାର୍ଯ୍ୟ ହେଉଛି ଯେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଲୋକଙ୍କର ସମସ୍ୟା, କଂଗ୍ରେସ ସଂଗଠନକୁ ବଢ଼ାଇବା ଏବଂ କଂଗ୍ରେସ ସଂଗଠନକୁ କିଭଳି ଭାବରେ ମାନେ ନିର୍ବାଚନରେ କଂଗ୍ରେସ ସଂଗଠନ ଜରିଆରେ କଂଗ୍ରେସ ପ୍ରାର୍ଥୀମାନେ ଜିତିବେ ପଞ୍ଚାୟତ ନିର୍ବାଚନରେ, ଏଇସବୁ କାର୍ଯ୍ୟ ଭିତରେ ମୁଁ ଅଛି। ତେଣୁ ଯେଉଁ କଥା ଆପଣ କହିଲେ ଯେ ପାରାଦୀପ ମୋର ନିଜର ହୋମ୍ କନଷ୍ଟିଚୁଏନ୍ସି ହେଲେ ମଧ୍ୟ ତିର୍ତ୍ତୋଲ ଯେହେତୁ ପାଖ ନିର୍ବାଚନ ମଣ୍ଡଳୀ, ସେଥିରେ ଯେଉଁ ଅନେକ ସମସ୍ୟା ରହିଛି, ସଂଗଠନ ସହିତ ଯୋଡ଼ି ହେଇକରି ଯେଉଁ ସାଧାରଣ ଲୋକଙ୍କର ସମସ୍ୟା ରହିଛି, ମୁଁ ସାଂସଦ ଥିଲାବେଳେ ସେ ସମସ୍ତ ସମସ୍ୟା ଜାଣିଛି, ଅନେକ ସମସ୍ୟା ଭିତରେ ମଧ୍ୟ ନିଜକୁ ସମ୍ପୃକ୍ତ କରେଇଛି। ତେଣୁ ସେ ଦୃଷ୍ଟିକୋଣରୁ ତିର୍ତ୍ତୋଲ ସହିତ ମୁଁ ଅଧିକ କାର୍ଯ୍ୟ ଭିତରେ ଏବେ ରହିଛି।
ଓକେ, ଆଉ ଗୋଟେ ବଡ଼ ଅଭିଯୋଗ ଓଡ଼ିଶାର ତମାମ ସାଂସଦମାନଙ୍କ ଉପରେ ଉଠେ ଯେ ଓଡ଼ିଶାର ଯେତେ ସାଂସଦ ନିର୍ବାଚିତ ହୋଇ ଲୋକସଭାକୁ ଯାଇଛନ୍ତି, ରାଜ୍ୟସଭାକୁ ଯାଇଛନ୍ତି, କେହି ବି ସାଂସଦ ଓଡ଼ିଶାର ସ୍ୱାର୍ଥକୁ ନେଇକି ଲୋକସଭା ହଉ ରାଜ୍ୟସଭା ହଉ ଗୋଟେ ବିରାଟ ବଡ଼ ପ୍ରଶ୍ନ ଠିଆ କରିପାରିନାହାନ୍ତି। ଏ ଅଭିଯୋଗ ଆସିଛି ଅନେକ ବାର। ଆପଣ ଯେତେବେଳେ ସାଂସଦ ଥିଲେ, ଆପଣ କୁହନ୍ତୁ ଏଭଳି କେଉଁ ପ୍ରସଙ୍ଗ ଆପଣ ଲୋକସଭାରେ ଉଠେଇଛନ୍ତି, କେଉଁ ପ୍ରସଙ୍ଗ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟବାସୀଙ୍କୁ ଲାଭ ମିଳିଛି?
ଯେତେବେଳେ ମୁଁ ସାଂସଦ ଥିଲି, ମୁଁ ସିପିଂ କନସଲଟେଟିଭ୍ କମିଟି ମେମ୍ବର ଥିଲି। ସେତେବେଳେ ମୁଁ କହିଲି ଯେ ପାରାଦୀପ ବନ୍ଦର ଓଡ଼ିଶାର ବନ୍ଦର, ତେଣୁ ପାରାଦୀପ ବନ୍ଦର ଦ୍ୱାରା ସେଠି ଯେଉଁଭଳି ଭାବରେ ସାମାଜିକ ଦାୟିତ୍ୱ ନିର୍ବାହ କରିବା କଥା ବା କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି, ସେଥିପାଇଁ ଯେଉଁ ଅର୍ଥ ଦେବା କଥା ଓଡ଼ିଶା କ୍ଷେତ୍ରରେ ସେ କଥା ହେଉନି ତାଙ୍କ ଲାଭାଂଶରୁ। ସେଥିପାଇଁ ଏ କଥାଟା ହେବା ଦରକାର। ତେଣୁ ଇଏ ପ୍ରସଙ୍ଗକୁ ମୁଁ ଉଠେଇଲା ପରେ 2009 ମସିହାରୁ ଉଠେଇ ଉଠେଇ ଆଣିଲା ପରେ 2013ରେ ତତ୍କାଳୀନ ସିପିଂ ମିନିଷ୍ଟର ଥିଲେ ଯିଏ ଜି.କେ. ଭାସନ, ସିଏ ତାଙ୍କୁ କ୍ୟାବିନେଟ୍ ଅନୁମୋଦନ କରାଇଲେ ଏବଂ ଏଟା କାର୍ଯ୍ୟକାରୀ ଆଜି ହେଇଛି।
ବିଭୁ, ଆଉ ଗୋଟେ ବଡ଼ କଥା ଉଠୁଛି ଆପଣଙ୍କୁ ବ୍ୟକ୍ତିଗତ ପ୍ରଶ୍ନ ଯେ ଯେତେବେଳେ କମ୍ୟୁନିଷ୍ଟ ରାଜନୀତିରୁ ଆପଣ ଆସିଛନ୍ତି, କମ୍ୟୁନିଷ୍ଟ ମାଇଣ୍ଡ ସେଟ୍ ଆପଣଙ୍କର ଅଛି, ବର୍ତ୍ତମାନ ଆପଣ କଂଗ୍ରେସ ଦଳରେ ଅଛନ୍ତି, ଆପଣଙ୍କୁ ଗୋଟେ ଫିଲ୍ ହେଉନି ଯେ କମ୍ୟୁନିଷ୍ଟ ରାଜନୀତି ଧାରା ଏବଂ କଂଗ୍ରେସର ଧାରା ଭିତରେ ଆପଣଙ୍କୁ ଅଣନିଶ୍ୱାସୀ ଲାଗୁନି?
ଦେଖନ୍ତୁ,
ଯେତେବେଳେ ଆପଣଙ୍କ ପରିବାର, ଆପଣଙ୍କ ବାପା କମ୍ୟୁନିଷ୍ଟରେ ଥିଲେ, ଆପଣ ମଧ୍ୟ କମ୍ୟୁନିଷ୍ଟରେ ଥିଲେ, ବର୍ତ୍ତମାନ ଆପଣ କଂଗ୍ରେସରେ ଅଛନ୍ତି, ଯେତେବେଳେ ଦଳ ପରିବର୍ତ୍ତନ ହେଇଛି ସେତେବେଳେ ଆପଣଙ୍କୁ ଅଣନିଶ୍ୱାସୀ ଲାଗୁନି?
ନାଇଁ, ଦେଖନ୍ତୁ ଗୋଟେ କଥା, ଯେଉଁଭଳି ଭାବରେ ମୋ ପରିବାର ଏକ ରାଜନୈତିକ ପରିବାର, ମୋ ବାପା ଅତୀତରେ ଚେୟାରମ୍ୟାନ୍ ଥିଲେ, କୁଜଙ୍ଗ ବ୍ଲକର ଦୁଇଥର ଚେୟାରମ୍ୟାନ୍ ଥିଲେ ଏବଂ କମ୍ୟୁନିଷ୍ଟ ପାର୍ଟିର ଅବିଭକ୍ତ କଟକ ଜିଲ୍ଲାର ସମ୍ପାଦକ ଥିଲେ, ରାଜ୍ୟ କମ୍ୟୁନିଷ୍ଟ ପାର୍ଟିର ନେତା ଥିଲେ ଏବଂ ସେଥିରେ ଆମେ ବିଶେଷ ଭାବରେ ପ୍ରଭାବିତ ହେଇଛୁ ଏବଂ କମ୍ୟୁନିଷ୍ଟ ପାର୍ଟିର ଆଦର୍ଶ ନୀତିକି ଆମେ ସେଇଭଳି ଭାବରେ ଗ୍ରହଣ କରିଛୁ ଏବଂ ଆମେ ଅଭାବ ଅନାଟନ ଭିତରେ ଲୋକଙ୍କ ସେବା କରିବାର ଯେଉଁ ମାନସିକ ଭାବରେ ଆମେ ପ୍ରତିଶ୍ରୁତିବଦ୍ଧ ମୋ ବାପାଙ୍କ ସମୟରୁ ସେଇ ଧାରାରେ ଅଛୁ।
ଚିନ୍ତାଧାରା
କେଉଁଠି ରାଜନୈତିକ ଦଳର ପରିବର୍ତ୍ତନ ହେଇଗଲେ ମଧ୍ୟ ବ୍ୟକ୍ତିଗତ ଚେତନାରେ ଆମେ ସେଥିରୁ ଓହରି ନାହୁଁ।
ନାଇଁ, ଯେତେବେଳେ ଆପଣ ସିଧାସଳଖ ଲୋକଙ୍କ ପାଇଁ କାମ କରିବା ପାଇଁ ଚାହିଁବେ, ଆପଣଙ୍କ ନୀତି ଆଦର୍ଶକୁ କଂଗ୍ରେସରେ ଥୋଇବା ପାଇଁ ଚାହିଁବେ, ସେତେବେଳେ ଅବଜେକ୍ସନ ହେବନି?
ନାଇଁ, ଦେଖନ୍ତୁ, କଂଗ୍ରେସ ଦଳ ତ ଏକ ନୀତିହରା ଦଳ ନୁହେଁ। କଂଗ୍ରେସ ଦଳ ତ ଅତୀତରେ ସେମାନଙ୍କର ସାଧୁତା ବଳରେ ଏବଂ କଂଗ୍ରେସର ତ୍ୟାଗ ବଳରେ ଏଠି ଭାରତବର୍ଷ ସ୍ୱାଧୀନ ହେଇଛି। କଂଗ୍ରେସ ଦଳରେ ଯେଉଁମାନେ ନୀତିନିଷ୍ଠ ନେତୃତ୍ୱ, ନୀତିନିଷ୍ଠ ମଣିଷମାନେ, ସେମାନେ କଂଗ୍ରେସ ଦଳକୁ ସଂଗଠିତ କରୁଥିଲେ ଏବଂ ସେମାନଙ୍କ ସଂଗଠନ ବଳରେ ଏଠି ବ୍ରିଟିଶ ସାମ୍ରାଜ୍ୟକୁ ଆମେ ହଟେଇ ଦେଇପାରିଥିଲେ। ତେଣୁ କଂଗ୍ରେସ ଦଳ କହୁନି ତ ଯେ କେବଳ ଦୁର୍ନୀତିଗ୍ରସ୍ତ ଲୋକ ରହିବେ, କଂଗ୍ରେସ ଦଳରେ ବହୁତ ଭଲ ଲୋକ ଅଛନ୍ତି। ତେଣୁ ତା ଭିତରେ ଆମେ ଯେଉଁମାନେ କମ୍ୟୁନିଷ୍ଟ ଦଳରୁ ଆସିଛୁ ସେଥିରେ କିଛି ବିଚ୍ୟୁତି ହେବାର ନାହିଁ।
ଆପଣଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଡକ୍ଟର ଦାମୋଦର ରାଉତ ମଧ୍ୟ, ଆପଣଙ୍କୁ ଲାଗୁଛି ଯେ ଡକ୍ଟର ଦାମୋଦର ରାଉତଙ୍କୁ ଟାର୍ଗେଟ କରିବା, ଡକ୍ଟର ଦାମୋଦର ରାଉତଙ୍କ ବିରୁଦ୍ଧରେ ଲଢ଼ିବା, ଡକ୍ଟର ଦାମୋଦର ରାଉତଙ୍କ ବିରୁଦ୍ଧରେ କହିବା, ଇଏ ବିଭୁ ତରାଇଙ୍କ ପାଇଁ ଗୋଟେ କଷ୍ଟକର ପାଠ କି ନାହିଁ?
ନା, ଦେଖନ୍ତୁ,
ହଁ, ଅନେକ ପ୍ରସଙ୍ଗରେ ଆପଣ ଡକ୍ଟର ଦାମୋଦର ରାଉତଙ୍କ ବିରୁଦ୍ଧରେ କହିଛନ୍ତି।
ନାଇଁ, ଦେଖନ୍ତୁ, ମୁଁ ବ୍ୟକ୍ତିଗତ ବିରୋଧ, କାହାକୁ ବ୍ୟକ୍ତିଗତ ଭାବରେ ବିରୋଧ କରିବା ପାଇଁ ସେଇ ଦୃଷ୍ଟିକୋଣରୁ ମୁଁ କେବେ କହେନି। ଆମର ନୈତିକ ଦାୟିତ୍ୱ କ'ଣ, କର୍ତ୍ତବ୍ୟ କ'ଣ, ସେଥିରେ ଯଦି ବ୍ୟତିକ୍ରମ ହେଲା ସେ ଦୃଷ୍ଟିକୋଣରୁ ଯଦି ବିରୋଧ କରିବାକୁ ପଡ଼େ, ଆମକୁ ବିରୋଧ କରିବାକୁ ହେବ। ସେତେବେଳେ ପ୍ରଥମେ ଯେତେବେଳେ ଚେୟାରମ୍ୟାନ୍ ନିର୍ବାଚନ ହେଲା, ସିଏ ମଧ୍ୟ ବାପାଙ୍କ ସାଙ୍ଗରେ ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ ପ୍ରଥମ ନିର୍ବାଚନରେ ଦାମବାବୁ ମଧ୍ୟ ବାପାଙ୍କଠୁ ହାରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ବିଧାୟକ ଭାବରେ ଲୋକନାଥ ବାବୁଙ୍କ ସାଙ୍ଗରେ ନିର୍ବାଚନ ଲଢ଼ୁଥିଲେ ଏବଂ ସେଥିରେ ମଧ୍ୟ ହାରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କମ୍ୟୁନିଷ୍ଟ ଦଳର ସାଙ୍ଗଠନିକ ଶକ୍ତି କ୍ଷୀଣ ହେଇଛି ଏବଂ ଦାମବାବୁ ସେ ଜିତିକରି ଯାଇଛନ୍ତି, ଅନେକ ବାର ମନ୍ତ୍ରୀ ହେଇଛନ୍ତି, ଏକଥା ଠିକ୍ ହେଇଛି। ଏପରିକି 2009 ନିର୍ବାଚନରେ ଦାମବାବୁ ମଧ୍ୟ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ପାରାଦୀପର ଏବଂ ମୁଁ କମ୍ୟୁନିଷ୍ଟ ପାର୍ଟିର ପ୍ରାର୍ଥୀ ଭାବରେ, ସାଂସଦ ଭାବରେ ଆମେ ଗଠବନ୍ଧନ ଭିତରେ ନିର୍ବାଚନ ଲଢ଼ିଛୁ ଏବଂ ଆମେ ଜିତିକରି ଆସିଛୁ। କିନ୍ତୁ କେତେବେଳେ ଗୋଟିଏ କଥା ଆସିଲା, ମୁଁ ଯେତେବେଳେ ଚାହିଁଲି ଯେ ଏସ୍ଆର୍ କମ୍ପାନୀରେ ଯେଉଁ ଜମି, ଯେଉଁ ଚାଷୀ ଜମି ହରଉଛି, ତା ଜମିର କ୍ଷତିପୂରଣ ଟଙ୍କା ବଢ଼ିବା ଦରକାର। ମୁଁ ଯେତେବେଳେ ଚାହିଁଲି ଯେ ପିପିଏଲ୍ରେ ଯେଉଁମାନେ 30 ବର୍ଷ ତଳେ ଜମି ହରାଇଥିଲେ, ବର୍ଦ୍ଧିତ କ୍ଷତିପୂରଣ ପାଉନାହାନ୍ତି, ସେମାନେ ପାଇବା ଦରକାର, ଅଞ୍ଚଳର ଉନ୍ନତି ହେବା ଦରକାର, ସେତେବେଳେ ବିଭିନ୍ନ କାରଣରୁ ସେତେବେଳେ ଆମ ଭିତରେ ଯେଉଁ ସମ୍ପର୍କ ସେଥିରେ ତିକ୍ତତା ତିଆରି ହେଇଛି।
ବିଜୁ ଜନତା ଦଳର ସହଭାଗିତାରେ ଆପଣ ନିର୍ବାଚନ ଲଢ଼ିଲେ, ତାପରେ ଆପଣ କଂଗ୍ରେସକୁ କାହିଁକି ପ୍ରିଫର କଲେ?
ଦେଖନ୍ତୁ, ଇଏ ଏକ
ଆପଣ ବିଜୁ ଜନତା ଦଳକୁ ଆସିପାରିଥାନ୍ତେ।
କେତେକ ଭୁଲ ବୁଝାମଣା ଏବଂ କେତେକ ପରିସ୍ଥିତି ଶେଷକୁ ବାଧ୍ୟ କରିଛି ଯେ ମୁଁ କଂଗ୍ରେସକୁ ଯିବା ପାଇଁ।
ଆପଣଙ୍କୁ ବାଧ୍ୟ ଯଦି ଏବେ ଆପଣଙ୍କୁ ବିଜେଡ଼ିରୁ ଡାକରା ଆସେ, ନବୀନ ପଟ୍ଟନାୟକ ଆପଣଙ୍କୁ ଫୋନ୍ କଲ୍ କରନ୍ତି, ତାହେଲେ ଆପଣ ବିଜୁ ଜନତା ଦଳକୁ ପୁଣି ଥରେ ଫେରିବେ ନା ନାହିଁ?
ଦେଖନ୍ତୁ, ଏ ଯେଉଁ ପ୍ରସଙ୍ଗ ଉଠେଇଲେ, ମୁଁ 2014 ସାଧାରଣ ନିର୍ବାଚନ ପୂର୍ବରୁ ପରୋକ୍ଷ ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀ ହେବା ପାଇଁ, ବିଧାୟକ ପ୍ରାର୍ଥୀ ହେବା ପାଇଁ ପାରାଦୀପରୁ ମୋତେ ମଧ୍ୟ କୁହାଯାଇଥିଲା। ସେତେବେଳେ ମଧ୍ୟ ମୁଁ ଏ କଥାକୁ, ଏ ପ୍ରସଙ୍ଗକୁ ଏଡ଼େଇ ଯାଇଥିଲି। ତେଣୁ ବର୍ତ୍ତମାନ ଯେହେତୁ କଂଗ୍ରେସ ଦଳ ସାଙ୍ଗରେ ଅଛି, ତେଣୁ ସେ ଦୃଷ୍ଟିକୋଣରୁ କଂଗ୍ରେସ ଦଳ ଛାଡ଼ିକରି ଅନ୍ୟ କୌଣସି ଯିବା ଇଏ କଥା ସମ୍ଭବପର ନୁହେଁ। ଏବଂ କଂଗ୍ରେସ ଦଳ ଯେଉଁଭଳି ଭାବରେ ଦାୟିତ୍ୱ ଦେଇଛି, ଆମର ସାଙ୍ଗଠନିକ ଦାୟିତ୍ୱ, ଏବଂ କଂଗ୍ରେସ ଦଳ ଆସନ୍ତା ବର୍ଷରେ ଯେଉଁ ଦାୟିତ୍ୱ ଦେବ ସେ ଦାୟିତ୍ୱକୁ ନିର୍ବାହ କରିବା ଇଏ ବର୍ତ୍ତମାନ ମୋର ହେଉଛି ଧର୍ମ।
ଓକେ, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, 2016, 2019 ଏଇ 3 ବର୍ଷ ଭିତରେ ଆପଣଙ୍କ ସ୍ୱପ୍ନ କ'ଣ?
ରାଜ୍ୟ କଂଗ୍ରେସ ପୁଣି ନିର୍ବାଚନରେ ଲଢ଼ିକରି କ୍ଷମତାସୀନ ହେଉ ଏବଂ ଗୋଟେ ଦୃଢ଼ ନେତୃତ୍ୱ ଜରିଆରେ ରାଜ୍ୟ କଂଗ୍ରେସ ସରକାର ଏଠି ଗଠନ କରୁ ଏବଂ ବ୍ୟକ୍ତିଗତ ଭାବରେ ଏଠି ମୋ ଦ୍ୱାରା କଂଗ୍ରେସ ଦଳକୁ ସଂଗଠିତ କରିବା, ଶକ୍ତିଶାଳୀ କରିବାରେ ବ୍ୟକ୍ତିଗତ ସ୍ତରରେ ମୋର ଯେତିକି ଅବଦାନ ଅନ୍ତତଃ ରହିବା କଥା ତାକୁ ମୁଁ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ସେହି ଅନୁସାରେ ଗୋଟେ ପରିବର୍ତ୍ତନ ଆସୁ, ଗୋଟେ ଦୁର୍ନୀତିଗ୍ରସ୍ତ ଶାସନ ଓଡ଼ିଶାରୁ ହଟୁ ଏବଂ ପୁଣି ଗୋଟେ ବିକଳ୍ପ କଂଗ୍ରେସ ଏକ ରାଜନୈତିକ ଦଳ ଭାବରେ ଉଭା ହେଉ, ଇଏ ହେଉଛି ମୋର କାମନା।
ଓକେ, ବହୁତ ବହୁତ ଧନ୍ୟବାଦ ବିଭୁ ପ୍ରସାଦ ତରାଇ, ତମାମ ପ୍ରଶ୍ନର ଜବାବ ଦେଲେ।